ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ ରେଜଲ୍ଟ ଅସନ୍ତୋଷ ନେଇ ବୋର୍ଡ଼ ସଭାପତିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ କେଉଁଠି ନା କେଉଁଠି ତାଙ୍କର ପ୍ରତିକ୍ରିୟା ଆମ ପ୍ରୋବ୍ଲେମକୁ ସଲ୍ଭ କରିପାରିନାହିଁ। ସେ ଭିଡ଼ିଓ ମାଧ୍ୟମରେ କ'ଣ କହିଛନ୍ତି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। କିନ୍ତୁ ତା ପୂର୍ବରୁ ଜଣାଇ ନେଉଛୁ, ଯେଉଁ ଆନ୍ଦୋଳନ ପାଇଁ ଆମେ ଆଜି ଏକାଠି ହୋଇଥିଲୁ ତାହା ଗୋଟେ ବର୍ଷର ପରିଶ୍ରମ ନଥିଲା, ପ୍ରାୟ 10 ବର୍ଷର ପରିଶ୍ରମ ଥିଲା। ତେଣୁକରି ଏଥିରେ ପ୍ରତ୍ୟେକ ଅଭିଭାବକ ମଧ୍ୟ ତାଙ୍କ ପିଲାମାନଙ୍କ ସହିତ ସାମିଲ ଥିଲେ। ତେବେ ଷ୍ଟୁଡେଣ୍ଟ, ସେ କ'ଣ କହିଛନ୍ତି ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓ ଅପଡେଟ୍ସ ନୋଟିଫିକେସନ୍ ଆକାରରେ ଆସିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ ନମ୍ବର ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଏହା ତ ସମ୍ପୂର୍ଣ୍ଣ ଭାବରେ ଆମେ ଠିକ୍ କହିପାରିବା ନାହିଁ, କାହିଁକିନା ଏଥିରେ ସ୍କୁଲ ହେଉ, ବୋର୍ଡ଼ ହେଉ, କାହାର ନା କାହାର ଗୋଟେ ବଡ଼ ଗଲତି ଅଛି। ସ୍କୁଲମାନଙ୍କରୁ ଯାହା ନମ୍ବର ଆସିଥିଲା ତର୍ଜମା କରି ଦିଆଯାଇଛି। ଦୁଇଟି ପରୀକ୍ଷା ଏବଂ 4 ବର୍ଷର ପରଫର୍ମାନ୍ସ ଦେଖି ନମ୍ବର ଦିଆଯାଇଛି। କିଛି ସ୍କୁଲ ଅଧିକ ନମ୍ବର ଦେଇଥିଲେ, ତର୍ଜମା କରି ନମ୍ବର ଦିଆଯାଇଛି। ତେବେ ଷ୍ଟୁଡେଣ୍ଟ, ଏହି ସବୁ ପରେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ବୋଲି ଆପଣମାନେ ଭାବୁଛନ୍ତି କି, ୟା ଫିର୍ ଆପଣମାନେ ସେଇ ଆନ୍ଦୋଳନକୁ ଆଗକୁ ଜାରି ରଖିବାକୁ ଚାହିଁବେ? ଆମେ ନିଶ୍ଚିତ ଭାବରେ କହିବୁ ଆନ୍ଦୋଳନ ନ ହେଉ, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଏହା ଉପରେ କୌଣସି ନା କୌଣସି ଆକ୍ସନ୍ ନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ମେଧାବୀ ଛାତ୍ର ଉପକୃତ ଲାଭ କରିବେ। ଆମେ କହୁନୁ ଯେଉଁମାନେ ଅଣମେଧାବୀ ଥିଲେ ସେମାନଙ୍କର ମାର୍କ କାଟାଯାଉ, ଆମେ କୌଣସି ପ୍ରତିକ୍ରିୟା ମଧ୍ୟ ରଖୁନାହୁଁ, କାହିଁକିନା ସେମାନେ ମଧ୍ୟ ପରିଶ୍ରମ କରିଥିଲେ। ତାଙ୍କୁ ଯଦି ତାଙ୍କ ଆବଶ୍ୟକତା ଠାରୁ ଅଧିକା ମାର୍କ ମିଳିଛି, ତାହେଲେ ବି ସେମାନେ ସନ୍ତୁଷ୍ଟ, ଆମେ ମଧ୍ୟ ସନ୍ତୁଷ୍ଟ। କିନ୍ତୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାହା ପ୍ରତି କିଛି ନା କିଛି ଆକ୍ସନ୍ ନିଆଯାଉ, ୟା ଫିର୍ ଆମକୁ ଅଧିକା କିଛି ମାର୍କ ଦିଆଯାଇ ହିଁ ଆଗକୁ ଉତ୍ତୀର୍ଣ୍ଣ କରାଯାଉ, ୟା ଫିର୍ ଆମର ରିଚେକିଂ ମାଧ୍ୟମରେ ମଧ୍ୟ ମାର୍କ ବଢ଼ାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଷ୍ଟୁଡେଣ୍ଟ, ଆପଣମାନେ କ'ଣ ଚାହୁଁଛନ୍ତି? ଆପଣମାନଙ୍କର ମାର୍କ ବଢ଼େଇ କରି ଦିଆଯାଉ, ୟା ଫିର୍ ଆଉ ଥରେ ରିଚେକିଂ ହେଉ, ୟା ଫିର୍ ଆପଣମାନେ ନିଜର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଇକି ମାର୍କ ଆଣିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଷ୍ଟୁଡେଣ୍ଟ, ଆପଣଙ୍କର ଏଇ ଛୋଟିଆ ପରିଶ୍ରମ ଏହି ସମୟରେ ପୁରା 10 ବର୍ଷକୁ ରିଫ୍ଲେକ୍ଟ କରିବ। ତେବେ ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ ସେୟାର କରିବାକୁ ଚେଷ୍ଟା କରନ୍ତୁ ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ତେବେ ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଜୟ ଜଗନ୍ନାଥ। ରହିଲି, thank you student. Next ଭିଡ଼ିଓରେ ଦେଖା ହେବ।